ସଂଗରୋଧ କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା। ନା ଲୋକଙ୍କୁ ଦିଆଯାଉଛି ପାଣି ନା ଖାଇବା ଖାଦ୍ୟ। ଫଳରେ ଲୋକେ ବିରକ୍ତି ପ୍ରକାଶ କରି ଚାଲି ଚାଲି ନିଜ ଘରକୁ ଫେରିଥିଲେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ସିରିଝୁଲି ପଞ୍ଚାୟତର। ଏହି ପଞ୍ଚାୟତର ବିଜୟପୁର ଗାଁରେ 90 ଜଣ ପଜିଟିଭ ଚିହ୍ନଟ ହେବା ପରେ ସିରିଝୁଲି ପଞ୍ଚାୟତର ସମସ୍ତଙ୍କ ସ୍ୱାବ ପରୀକ୍ଷା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଫଳସ୍ୱରୂପ ଗତକାଲି ଏହି ପଞ୍ଚାୟତର ପ୍ରାୟ ଶତାଧିକ ଲୋକେ ରମାନଗୁଡ଼ା ବ୍ଲକ କୁଜେନ୍ଦ୍ରୀ ସଂଗରୋଧ କେନ୍ଦ୍ରକୁ ଯାଇଥିଲେ। ହେଲେ ସେଠାରେ ନା କୌଣସି ଅଧିକାରୀ ଥିଲେ ନା କିଛି ବ୍ୟବସ୍ଥା ହୋଇଥିଲା। ସେମାନଙ୍କୁ ସେଠାକାର ଲୋକେ ବିରୋଧ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଗାଁରେ ରହିଲେ ଗାଁ ଲୋକ ମନା କଲେ, ସେଇଠୁ ଖେଦିଦେଲେ ଆମକୁ। ସରପଞ୍ଚ ଏଇଠୁ ପଠେଇଥିଲା, ସରପଞ୍ଚ ମଧ୍ୟ ଆର ଆକ୍ସନ୍ କିଛି ନେଲା ନାହିଁ, ବିଡ଼ିଓ ମଧ୍ୟ ଆକ୍ସନ୍ ନେଇନି, ସବ୍ କଲେକ୍ଟର ମଧ୍ୟ ଆକ୍ସନ୍ ନେଇନି।
ସେଠି କ'ଣ ଅବ୍ୟବସ୍ଥା?
ଆମେ 12ଟାରେ ଆସିଲୁ, 12ଟାରେ ଆସି ଆମକୁ ପାଣି ନାହିଁ, କ'ଣ ନାହିଁ, ଆମକୁ କିଛି ଏବେ ପର୍ଯ୍ୟନ୍ତ କିଛି ଦିଆ ହେଇନି।
ସେଠି କିଛି ଅବ୍ୟବସ୍ଥା?
କିଛି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ, ସେଥିପାଇଁ ବୋଲିକି ଗାଁ ଲୋକ ଆମକୁ ତଡ଼ିଦେଲେ ସେଇଠୁ, ଆମେ ସେଇଠୁ ଚାଲି ଆସିଲୁ।
ସେଠି କିଛି ଡାକ୍ତର
ଫଳରେ ଲୋକମାନେ ଚାଲି ଚାଲି ନିଜ ଘରକୁ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
କିଛି ଅବସ୍ଥା ନାହିଁ ଯେ ଗାଁ ଲୋକ ଭୋଗଲେ ଆମକୁ।
ନାଇଁ, ସେଠି ଏ ଯୋଉ ଗାଁରୁ ନେଲେ ସେଠି। ହଁ।
ଗାଁ ଲୋକ
ନାଇଁ, ସେଠି ଡାକ୍ତର ଆସିଲେ କି? କହ।
ଡାକ୍ତର ଆଇନି।
ଥିବା ଲୋକ ସବୁ ପଳେଇଲେ।
ହଁ।
ବଡ଼ ଅସୁବିଧାରେ ଆମେ ଯାଉଛୁ ପିଲା।
ଏନେଇ ପ୍ରଶାସନକୁ ଅବଗତ କରିବାରୁ ସବୁ ବ୍ୟବସ୍ଥା ଠିକ୍ ଅଛି, ଆଜି ପୁନର୍ବାର ସେମାନଙ୍କ ସ୍ୱାବ ସଂଗ୍ରହ କରାଯିବ ବୋଲି ସୂଚନା ଦେଇଥିଲେ। ତେବେ ସଂଗରୋଧ କେନ୍ଦ୍ରରେ ଏଭଳି ଅବ୍ୟବସ୍ଥାକୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।